ପୁଣି ଥରେ ଚର୍ଚ୍ଚା ଭିତରକୁ ଆସିଛି ପଦୁଗୁଡ଼ା। ଗତବର୍ଷ ସ୍ୱାଧୀନତା ଦିବସରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏକ କୁନି ଝିଅର ଅଭିନୟ ପଦୁଗୁଡ଼ା ଗାଁକୁ ଖୁବ୍ ଚର୍ଚ୍ଚିତ କରିଥିଲା। ଗାଁକୁ ମାଳମାଳ ସର୍ବଦଳୀୟ ନେତା ସହ ପ୍ରଶାସନିକ ଅଧିକାରୀ ଗସ୍ତ କରି ସମସ୍ୟା ସମାଧାନ ନେଇ ପ୍ରତିଶ୍ରୁତି ଦେଇଥିଲେ। ହେଲେ ପ୍ରତିଶ୍ରୁତି ପାଣିର ଗାର ହୋଇଯିବାରୁ ଗାଁ ଲୋକେ ନିଷ୍ପତ୍ତି ନେଇଛନ୍ତି, ଗାଁକୁ ନେତା ଅଫିସରଙ୍କୁ ପୁରାଇ ଦେବେ ନାହିଁ। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ରାସ୍ତା ନାହିଁ, ଖାଇବାକେ ରାସ୍ତା ନାହିଁ, ନାହିଁ। ଆମେ ଛୁଆକେ ଆମେ ପାନି ଆନି ଆନି ପିଇଲୁ ବାବୁ। ଆମେ ବେଶୀ କଷ୍ଟରେ ଅଛୁ ବାବୁ।
ପଦୁଗୁଡ଼ା ଉପରେ ନଜର ପକା ବାବୁ। କୁନି ପିଲାଟିର ଏଇ କୁନି ମୁହଁର କଥା ସାରା ଓଡ଼ିଶାରେ ଚହଳ ପକାଇଥିଲା।
ରାସ୍ତା ବନେଇ ଦେଇছি, ପାଣି ଦେଇছি, ମେଡିକାଲ ଖୋଲି ଦେଇছি, କହିଦେନି ବାବୁ।
ତା ସହିତ ପଦୁଗୁଡ଼ାକୁ ଗଢ଼ିଥିଲା ପ୍ରଶାସନ। ପ୍ରତିଶ୍ରୁତିର ବର୍ଷା ହୋଇଥିଲା, ହେଲେ ପ୍ରଶାସନର ବର୍ଷାରେ ପଦୁଗୁଡ଼ା ମାଟି ଓଦା ହେଲାନି। ଏବେ ନେତା ଓ ପ୍ରଶାସନକୁ ପଦୁଗୁଡ଼ାବାସୀଙ୍କ ପଦେ, ଆଉ ଆମ ଗାଁକୁ ଆସନି, ଆମେ ଲେଖା ଛିଡ଼େଇ ଦେଲୁ। ପଦୁଗୁଡ଼ାବାସୀ କାହିଁକି ଏମିତି କହୁଛନ୍ତି ତାହା ଦେଖନ୍ତୁ। ଗାଁର କିଛି ସ୍ୱେଚ୍ଛାସେବୀ ଗାଁର ସ୍ଥିତି ଦେଖାଇଛନ୍ତି। ପାହାଡ଼ ଚଢ଼ିଲେ ପଦୁଗୁଡ଼ାକୁ ଗଡ଼ି ହେବ, ନଈରେ ପଶିଲେ ପଦୁଗୁଡ଼ାରେ ପହଞ୍ଚି ହେବ। ରାସ୍ତା ଏମିତି ଯେ ବାଟରେ ଘାଟରେ ପଡ଼ି ଆଣ୍ଠୁ ଗୋଡ଼ ଛିଡ଼ିବା ଥୟ। ଗାଁକୁ ପାଇପ୍ ଲାଗିଛି, କିନ୍ତୁ ଟ୍ୟାପ୍ ତଣ୍ଟି ବି ଶୁଖିଯାଉଛି। ତେଣୁ ପଦୁଗୁଡ଼ାବାସୀ ନଦୀକୁ ଗଡ଼ୁଛନ୍ତି, ସେଇଠୁ ପାଣି ଆଣୁଛନ୍ତି। ଏତେ ପ୍ରତିଶ୍ରୁତି ପରେ ଯଦି ନେତା ବାବୁ ପଦୁଗୁଡ଼ାର ଦୁଃଖ ନ ବୁଝିଲେ, ତେବେ ଆଉ ସମ୍ପର୍କ ରଖିବୁ କାହିଁକି? ଏମିତି ପ୍ରଶ୍ନ କରି ଶୁଣାଇଛନ୍ତି ଚରମବାଣୀ। ଏବେ ଆଉ ଆମ ଗାଁକୁ ଆସନି। ମୌଳିକ ସୁବିଧା ଯୋଗାଇ ଦିଆ ନଯିବା ଯାଏଁ ବିରୋଧ ଜାରି ରହିବ ବୋଲି କହିଛନ୍ତି।
ପାଦରେ ପାଦ ଚଲା ରାସ୍ତା, ମା ଡେଲିଭରି ଯେଉଁଟା ହେବ ତାହେଲେ ବୋହିକି ନେବାକୁ ପଡ଼ୁଛି। ତାପରେ ଯାହାର ଅସୁବିଧା ହେଲେ ମଧ୍ୟ ବୋହିକି ନେବାକୁ ପଡ଼ୁଛି। ଗାଡ଼ି ତ ଆସିବା ନା ଗନ୍ଧ ନାହିଁ, ଆଉ ମୋଟର ସାଇକେଲ ବି ମୁସ୍କିଲରେ ଆସୁଛି।
ବୋଲା ନାଇଁ ନି ଡାଙ୍ଗ ଧରି କରକ ଧୀରେ ଯିବୁ, ଆଖି ଦିଶବାର ନାହିଁ, କିଛି ନାହିଁ। ସେ ଚାଲି ଚାଲି ଓକରେ ଯିବାର କାଇ ରାସ୍ତା ରହିଲେ ତ କାଇ ଗାଡ଼ି ଘୋଡ଼ା ଲଗାଇଲେ ଚୌକରେ ଯାଇତୁ। ହଁ, ଓକରି କରି କାଇସା ତ ମାଝି ମାନେ ଗାଡ଼ି ଆଇଲେ ନନ୍ଦୀ ଆଇଲେ ବୋଲେ ଓକରି କରି କାଇ ବାଟା ଅସୁବିଧା କା ସବୁ ଅସୁବିଧା ରାସ୍ତା ହେଉ ଆଇଗା।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଦଶମନ୍ତପୁର ବ୍ଲକ ଲୁଲା ପଞ୍ଚାୟତରେ ଏକ ପାହାଡ଼ତଳି ଗାଁ ପଦୁଗୁଡ଼ା। ବାଇକ୍ରେ ଦୁର୍ଘଟଣା ଘଟିବାର ବିପଦ ରହିଛି। ନେତା ଓ ସରକାରୀ ବାବୁଙ୍କ ଗସ୍ତ ପରେ ଯେଉଁ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିଲା, ଏବେ ସେହି ପାଇପ୍ରେ 2 ଘଣ୍ଟାରେ ହାଣ୍ଡିଏ ପାଣି ବାହାରୁଛି। ଫଳରେ ଗାଁର 90 ପରିବାର ବାଧ୍ୟ ହୋଇ ନଦୀ ପାଣି ବ୍ୟବହାର କରୁଛନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲେ କଥା ସରିଲା। ଏହି ପାହାଡ଼ିଆ ରାସ୍ତାରେ 3 କିଲୋମିଟର ବୋହିକି ଗଲେ ରୋଗୀକୁ ଡାକ୍ତରଖାନା ଯିବାକୁ ଗାଡ଼ି ମିଳିବ। ଏନେଇ ବିଧାୟକ କହିଛନ୍ତି, ପାନୀୟ ଜଳ ସମସ୍ୟା ମରାମତି କରାଯିବ, ଏଇଥର ନିଶ୍ଚୟ ରାସ୍ତା ନିର୍ମାଣ ହେବ।
ଗାଁକୁ ସବୁ ଦେଖି କରି ଗଲେ, 2 ମାସ ଭିତରେ ସବୁ ଏ ଗାଁର ସମସ୍ୟା ସମାଧାନ କରିବୁ, ଏ ଗାଁର ଯାହା ବିପଦ ଅଛି ସବୁ ଆମେ ଦୂର କରିବୁ ବୋଲିକରି କହିଲେ। କିନ୍ତୁ ଆଜିକୁ 6 ମାସ ଉପରେ ହେଇଗଲା ଆଜ୍ଞା, କିଛି ବି ମଧ୍ୟ ଆମର ଗାଁର ସମସ୍ୟା ସମାଧାନ ହେଇପାରିଲା ନାହିଁ।
ସେ ରାସ୍ତାଟି ଆମେ ସରକାରଙ୍କ ନିକଟକୁ ପଠେଇଛୁ ଏବଂ ସେ ରାସ୍ତା ମାନେ ଏତେ ସ୍ପିଡ଼ ନ ହେବାର କାରଣ ହେଉଛି ଯେହେତୁ ପଞ୍ଚାୟତ ସମିତି ଅଣ୍ଡରରେ ସେଇ ରାସ୍ତାଟି ଥିଲା, ଆଉ ତାକୁ ଆମେ RD ଡିପାର୍ଟମେଣ୍ଟକୁ ଟେକଅପ୍ କରିବାକୁ ଦେଇଛୁ ଏବଂ ତାର ଆକ୍ସନ୍ ପ୍ଲାନ୍ଟା ବି ଯାଇଛି ଆଉ ଖୁବ୍ କମ୍ ଦିନ ଭିତରେ ରାସ୍ତା କାମଟି ଆରମ୍ଭ ହେବ।
ମୌଳିକ ସୁବିଧାରୁ ବଞ୍ଚିତ ପଦୁଗୁଡ଼ା ଗ୍ରାମବାସୀ ବିଧାୟକଙ୍କ ପ୍ରତିଶ୍ରୁତିକୁ କେତେ ଗ୍ରହଣ କରିବେ ତାହା ସନ୍ଦେହ ଭିତରେ ରହିଛି। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।